ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଏ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଉ ଆଜିର ବିଷୟଟି ହେଲା ଆମର ଧାରକୃତ ମାପର ଅଭ୍ୟାସ କାର୍ଯ୍ୟ ଏକ। ମୁଁ ଲେଖିଦେଇଛି ଅଭ୍ୟାସ କାର୍ଯ୍ୟ 1, ଯାହା ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ତମେ ଜାଣିଛ, ଲିଟର ଆଉ ମିଲିଲିଟରର ଧାରଣା ସବୁ ପାଇଛ, ଯୋଗ ବିୟୋଗ ଶିଖିଛ। ହେଲେ ଶୂନ୍ୟ ସ୍ଥାନ ପୂରଣ କରିବା ଶିଖିବା। ଦେଖ, ଏକର ଦେଇଛି, ମୁଁ ଲେଖିଦେଇଛି ଶୂନ୍ୟ ସ୍ଥାନ ପୂରଣ କର। କ ବହିର ଦେଖିବେ, 3 ଲିଟର 450 ମିଲି ଯୁକ୍ତ 5 ଲିଟର 750 ମିଲି, ଆକୁ ଯୋଗ କରାଯାଇଛି। ଦେଖ, ଏଠାରେ ଯଦି ଯୋଗ କରିବା, 0 0 0 5 5ରୁ 5 5 10, 1 ନେଲେ 7 1 8, 8 4 12, ବୋଲେ 1200 ଆସିଲା। 8 ଲିଟର 1200 ମିଲି ହଉଛି। ହେଲେ ଏଠି ଆମକୁ ସିଧାସଳଖ ଡେସ୍ ମିଲି ଦେଇଛି, ଆଉ ମିଲି ମିଲି ମିଶେଇକି ଆମେ ଲେଖିଦେବା 1200 ମିଲି। ହେଲା, ଏ ଡ୍ୟାସ୍ ପୂରଣ ହେଇଗଲା। ବର୍ତ୍ତମାନ ଆମର ଆସିଲା ଦ୍ୱିତୀୟ ଶୂନ୍ୟସ୍ଥାନ ପୂରଣ କରିବା। ଏଠି 8 ଲିଟରକୁ 8 ଲିଟର ରହିଲା, ଯୁକ୍ତ 1000 ମିଲି ଡ୍ୟାସ୍ ମିଲି, ମାନେ ତା ଅର୍ଥ ଏଇ 1200 ମିଲିକୁ ଆମେ ଜାଣିଛେ 1 ଲିଟର ସମାନ 1000 ମିଲିଲିଟର ହେଲା। ହେଲେ ଏଥିରେ 1000 ଲିଟରଟା ଦେଇ ଦେଇଛି, 1000 ଯୁକ୍ତ 200 1200 ମିଲିଲିଟର ହେଲା। ଏଠି ଆମର ଶୂନ୍ୟସ୍ଥାନ ପୂରଣ କରିବାର ଅଛି, 200 ମିଲି, ଏହା ବି ପୂରଣ ହେଲା। ପୁଣି ବର୍ତ୍ତମାନ ଆକୁ ଯୋଗ କ୍ରିୟାରେ ଯେମିତି ଆମେ କରୁଛୁ ସେଇଭଳି ଯୋଗ କରିବା। 8 ଲିଟର 1000 ମିଲି ଯୁକ୍ତ 200 ମିଲି ଡେସ୍ ଲଗେଇଲା, 1000 ମିଲିଲିଟର ସମାନ 1 ଲିଟର। ଆମକୁ ପଚାରିଛି 1 ଲିଟର, 1 ଲିଟର ହିଁ ଲେଖିବା। ଡ୍ୟାସ୍ ଆଉ ପୂରଣ ହେଲା, ଯୁକ୍ତ ଡ୍ୟାସ୍ ମିଲି, ଏଠି ଯାହା ଆସିଥିଲା ଆମର ସେତେବେଳେ ଡ୍ୟାସ୍ ପୂରଣ ଯାହା ଆସିଥିଲା, ଆଉ ପୁଣି ଏଠି ମିଲି ଲିଟର ମିଲି ଲିଟର ରଖିବା। 200 ସମାନ ଡ୍ୟାସ୍ ଲିଟର ଡ୍ୟାସ୍ ମିଲିଲିଟର, ମାନେ ଖାଲି ଲିଟର ଡ୍ୟାସ୍ ପଚାରୁଛି। ହେଲା, ଏଇ ଲିଟରଟି ପଚାରିଲା ବେଳେ ଏଇ ଦୁଇଟି ଲିଟରକୁ ଆମେ ଲିଟର ପୂରଣ କରିବା। ଲିଟର ଦେଇଛି, ଲିଟର ଯାକୁ ମିଶାଇବା, 1 ଲିଟର କରିବା। ତାହେଲେ ଡ୍ୟାସ୍ ଲିଟରଟି ଖାଲି ଦେଇଛି, ଆଉ କିଛି ନାହିଁ ଏଥିରେ। 8 1 9 ଲିଟର, 9 ଲିଟର ଡ୍ୟାସ୍ ମିଲି, ଖାଲି ମିଲି ଏତିକି ଅଛି, 200। ଏବେ 2 ନମ୍ବରଟା ଜାଣିନା। ଦେଖ, 2 ନମ୍ବର ପ୍ରଶ୍ନ ବି ଲେଖିଦେଇଛି, ଶୂନ୍ୟସ୍ଥାନ ପୂରଣ କର, ଏହା ବି ଦେଇଛି। ପ୍ରଶ୍ନଟି ପଢିବା। 20 ଲିଟର 120 ମିଲି ବିୟୋଗ ଚିହ୍ନ ଏଠି ଦେଇଛି ବହିର, ତମ ବହି ଅନୁସାରେ ଏଟା ଲେଖା ହେଇଛି ପ୍ରଶ୍ନଟି। 15 ଲିଟର 500 ମିଲି ସମାନ ଚିହ୍ନ 19 ଲିଟର ଯୁକ୍ତ ଡ୍ୟାସ୍ ଲିଟର ପ୍ଲସ୍ 120 ମିଲି। ଦେଖ, ଏଠାରେ ଦେଇଛି। ହେଲେ ତମେ ପ୍ରଥମେ ସବୁ ପ୍ରଶ୍ନ ଆମେ ଭଲ ଭାବେ ପଢିଦବା, ତାପରେ ମୁଁ ଏବେ ଗୋଟେ ଷ୍ଟେପ ବାଇ ଷ୍ଟେପ କହିଦଉଛି। କିନ୍ତୁ 20 ଲିଟର 120 ମିଲି ଏଠି ଦେଇଛି, ଏ ଧାଡ଼ିକୁ ଧରିକି ଏ ଡ୍ୟାସ୍ ଫିଲଅପଟା ହେଇଛି। ଦେଖ, ଏଇଠି ଯୋଉ ଡ୍ୟାସ୍ ପଚାରିଛି, ଏଇ ଗୋଟିଏ ସ୍ତରକୁ ନେଇକି କରାଯାଇଛି। କାହିଁକି ଏତିକି ଆମେ ଦେଖିବା, ବିୟୋଗ କଲାବେଳେ କଣ ଡ୍ୟାସ୍ କରିଦେଇଛି କଣ ନାହିଁ, ଏହା ପ୍ରଥମେ ଦେଖିବା। ଦେଖିଲା ବେଳେ ଦେଖ, ଏଇ ଦୁଇଟି ଦେଖିବା, 20 ଲିଟର 120 ମିଲି ସମାନ ଚିହ୍ନ ଦେଇଛି, ଏ ଦିଟାର ସମାନ ଏତିକି, ଏଇଟା ଯାହା ଏତିକି ତାହା, ସମାନ 19 ଲିଟର ଯୁକ୍ତ ଡ୍ୟାସ୍ ଲିଟର ଦେଇଛି। ତାହେଲେ 19 କୁଆଡେ ଆସିଲା? ଏଠି ଡ୍ୟାସ୍ ଲିଟର ବୋଲି ଦେଇଛି, ଯୁକ୍ତ 120 ମିଲି, 120 ମିଲି ଆମକୁ ଜଣା ପଡିଲା। ହେଲେ ଏଥିରେ ଆମେ ଚିନ୍ତା କରିବା, ଏ 20 ଲିଟରକୁ ଭଙ୍ଗା ହେଇଛି, ଯୁକ୍ତ ଅଛି ଦେଖ, 19 ଲିଟର ହେଲେ 20 ଲିଟର ଦେଇଛି, 1 ଲିଟର ଏଠି ହବ 19 ଯୁକ୍ତ 1 20 ଲିଟର। ତାହେଲେ ଠିକ ଅଛି, ଆମର 19 ଲିଟର 1 ଲିଟର, ତାର ଅର୍ଥ 20 ଲିଟର 20 ଲିଟର ହେଇଗଲା। ଠିକ ଅଛି, ଯୁକ୍ତ 120 ମିଲିଲିଟର ପ୍ରଶ୍ନ ଏଇଟା ଦେଇଛି ସେଇଭଳି। ଠିକ ଅଛି, ତାପରେ ବିୟୋଗ ରହିଲା 15 ଲିଟର ଯୁକ୍ତ 5 5 ଉପରେ ସେମିତି ରହିଯାଇଛି। 1 ଲିଟର 120 ମିଲିଲିଟର ସମାନ କେତେ? 1120 ମିଲିଲିଟର। ସିଧାସଳଖ ଆମେ ଲେଖିଦେବା ଏଠି 120 ମିଲିଲିଟର। ଦେଖ, 1120ରୁ 500 ଗଲେ ତମର କେତେ ଆସିବ? ଦେଖ, ସିଧାସଳଖ ଫେଡ଼ା ବିୟୋଗ କରିଦେବା, 0 0।
2 2, 11 5 ଗଲେ 6, 620 ମିଲି ସମାନ ହେଲା। ତାପରେ 19ରୁ 15, ତାପରେ 9 5 ଗଲେ ଆମର 4, 0, ତାପରେ 4 ଲିଟର ହେଲା। 19ରୁ 15 ଗଲେ 4 ଲିଟର 620 ମିଲି ଆସିଲା ଆମର। କିନ୍ତୁ ଆମର ଶୂନ୍ୟ ସ୍ଥାନ ହେଲା ମୁଖ୍ୟ, ଆମର ଯେମିତିକି ସବୁ ଜାଗା ଏହା ରହିବାକୁ ପଡିବ। ଏହା ତ ବିୟୋଗ ଫଳ ଆମେ ସିଧାସଳଖ ବିୟୋଗ କରିବୁ ଜାଣିପାରିବା, ତାହା ହେଲା ସେ ଅଲଗା ପ୍ରଶ୍ନ। ବର୍ତ୍ତମାନ ଏଇ ପ୍ରଶ୍ନ ଅନୁସାରେ ଶୂନ୍ୟ ସ୍ଥାନ ପୂରଣଟି ହେଲା। ତାପରେ 3 ନମ୍ବର ଜାଣିବା। ଆଉ 3 ନମ୍ବର ବି ପ୍ରଶ୍ନ ଲେଖିଦେଇଛି, ସେଥିରେ ପ୍ରଶ୍ନ ପ୍ରଥମେ ଭଲ ଭାବେ ଜାଣିବା। ଦେଖ ଦେଇଛି ଯେ ଅଲଗା, ଏଠି ଟିକେ ଅଲଗା ଦେଇଛି, ସେଟା ଜାଣିବା। ହିସାବ କରି ଶୂନ୍ୟ ସ୍ଥାନ ପୂରଣ କର। ସରଣୀରେ ଏଇଭଳି ଯେମିତି ଏଥିରେ ଲେଖା ହେଇଛି ସେମିତି ଦେଇଛି। ପ୍ରଥମେ ଥିଲା ମାନେ କେତେ ଏମଏଲ ଥିଲା, ମିଶିଲା କେତେ ମିଶିଲା, ମୋଟ ହେଲା କେତେ, ହେଲେ ଉତ୍ତରଟା ଏଠି ଦେଇଛି। ହେଲା, ଠିକ ଅଛି। ଏଇ ଅନୁସାରେ ଗୋଟେ ସୂଚନା ବି ଦେଇଛି, ସେଥିରେ 5 ଲିଟର 250 ମିଲିରେ ମିଶିଲା 10 ଲିଟର 500 ମିଲି, ତାର ତ ଯୋଗ କରାଯାଇଛି, ତାର ଯୋଗ ଫଳଟି ଆସିଛି 15 ଲିଟର 700 ମିଲି, ଏ ସୂଚନାରେ ଦିଆଯାଇଛି। ସେଇଭଳି କହିବା ଆମର ଯୋଉ ଘର ଆଗ ଏଠି ଆମର ରହିଛି ତାହା ବର୍ତ୍ତମାନ ଏବେ ପୂରଣ କରିବା। ହେଲା, ଠିକ ଅଛି। ଦେଖ ଏବେ ଏଥିରେ ଯୋଉ ତମର ସରଣୀରେ ଯୋଉ ଘର ଯାହା ଦେଇଛି ତା ପୂରଣ କରିବା ପାଇଁ ଆମେ 2 ନମ୍ବରରେ ଯିବା। ଏଠି ଏକର ଏଇଟା ହେଲା, ଏଇଟା ତ ଦେଇଦେଇଛି 12 ଲିଟର 575 ମିଲି ମିଶିଲା 3 ଲିଟର 500 ମିଲି। ତା ଅର୍ଥ 12 ଲିଟର 575 ମିଲିରେ 3 ଲିଟର 500 ମିଲି ମିଶିଲା। ଆମର ମୋଟ କେତେ ହେଲା? ଏଣୁ କଣ କରିବା, ଆକୁ ଯୋଗ କରିବା। ଦେଖ ଏଠି 12 ଲିଟର 575 ମିଲି ଆଉ 3 ଲିଟର 500 ମିଲିକୁ ଆମେ ଯୋଗ କରିବା। ଏହା ମଧ୍ୟ ମୁଁ ଲେଖିଦେଇଛି। ଦେଖ 12 ଲିଟର 575 ଯୁକ୍ତ 3 ଲିଟର 125 ହେଲେ କେତେ ଆସିବ ଆମର? 5 5 10 0 1 2 1 3 7 10 1 2 5 7, 700 ମିଲି। 12 3 15, ତା ଅର୍ଥ 15 ଲିଟର 700 ମିଲି ଆସିଲା। ଆମେ ସିଧାସଳଖ ଲେଖିଦେବା 15 ଲିଟର 700 ମିଲି। ଠିକ ଅଛି। ଏଥିରେ ଏଇଟା ଯାହା ଦେଇଛି ସେଇଭଳି ଆସିଲା। ପୁଣି ଦ୍ୱିତୀୟ ନମ୍ବର ପ୍ରଶ୍ନଟି ଦେଖିବା। ତୃତୀୟଟାର 18 ଲିଟର 900 ମିଲି, ତା ଅର୍ଥ ଡ୍ୟାସ୍ ମିଲି ଆମେ ଭାବିବା ଏଇଟାକୁ ଡ୍ୟାସ୍ ମୋଟ ହେଲା 25 ଲିଟର 750 ମିଲି ହେଲା। ବର୍ତ୍ତମାନ ଏଇ ଘର ପୂରଣ କରିବା ହେଲେ କେତେ ମିଶିଲା ପଚାରୁଛି। ହେଲା, ଆମର ଥିଲା 18 ଲିଟର 900 ମିଲି ମୋଟ। ପ୍ରଥମେ ଏକରୁ ପରସେଣ୍ଟ ଆରମ୍ଭ କଲେ ଆମର ସହଜ ହବ। ପୁଣି ଦେଖ 25 ଲିଟର 750 ମିଲି ଥିଲା, ସେଥିରୁ 18 ଲିଟର 900 ମିଲି ବାହାର କରାଗଲା, ଆଉ କେତେ ସେଥିରେ ମିଶା ହେଇଛି। ହେଲା, ଠିକ ଅଛି। ବର୍ତ୍ତମାନ ଏବେ ଏଟାକୁ ଆମେ ଏଠି ବି ଟିକେ ଅଲଗା ଦେଖିବା। ଏଥର ବଡ ସଂଖ୍ୟାଟା ହେଲା, ମୋଟଟା ଏଇଟା ହେଲା, ଏଣୁ ଏଥିରୁ ବଡରୁ ଛୋଟ ବିୟୋଗ କରିବା। ସେ ବିୟୋଗ କଲେ ହିଁ ଆମର ଆସିବ ମିଶିଲାଟା। ହେଲା, 25 ଲିଟରରୁ 25 ଲିଟର 750 ମିଲିରୁ 18 ଲିଟର 900 ମିଲିଲିଟର ବିୟୋଗ କରିବା। ଦେଖ ଏଠି ମୁଁ ଲେଖିଦେଇଛି 25 ଲିଟର 750 ବିୟୋଗ 18 ଲିଟର 900 ମିଲିଲିଟର। ବିୟୋଗ କଲା ବେଳେ ଏଠି ଟିକେ ଧ୍ୟାନ ଦେବା। ବିୟୋଗ କଲା ବେଳେ ଆମେ ଯୋଉ ପ୍ରକ୍ରିୟାରେ ବିୟୋଗ କରୁଥିଲେ ସେଇଭଳି ବିୟୋଗ କରିବା। ହେଲେ 750ରୁ 900 ବିୟୋଗ ଆମେ ଯାଉନି, ଏଣୁ ଏଥିରୁ ଆମେ 25 ଲିଟରରୁ ଆମେ ନେବା 1 ଲିଟର, ତା ଅର୍ଥ 1000 ଲିଟର ନେବା। ତା ଅର୍ଥ ଏଇଟା କେତେ ହବ? 1750 ମିଲିଲିଟର। ଏଠି ରହିଲା 24। ବର୍ତ୍ତମାନ 24 ଲିଟର ରୁ ଏତିକି ଫେଡ଼ିବା, ଏତିକି ଏତିକି ବିୟୋଗ କରିବା। 1750ରୁ 900 ବିୟୋଗ କଲେ ଆମର କେତେ ଆସିବ? 0 5 5 ହେଲା, 7 17ରୁ 9 ଗଲେ ଆମର 17ରୁ 9 ଗଲେ 8, 850 ମିଲି ହେଲା। 24ରୁ 18 ଗଲେ କେତେ ହବ ଆମର? 6 ଲିଟର 850 ml ଆସିଲା। ହେଲେ ଏଠି ଲେଖିଦେବା ଆମର ଯେତେ ଯାହା ଆସିଲା 6 ଲିଟର 850 ମିଲି। ଠିକ ଅଛି। ବର୍ତ୍ତମାନ ଏଇଟା ଯେମିତି ଏଇଟା ତାହା ସେମିତି। ବର୍ତ୍ତମାନ ଦେଖ, ଏବେ ଏଇଭଳି ପ୍ରକ୍ରିୟାରେ ଆମେ ସବୁଗୁଡ଼ିକ ଅନ୍ୟ ବି କରିପାରିବା।
ଦେଖ, ଏଥିରେ ହେଲା, ଏଇଟା ହେଲା ଲିଟରଟି, ଆଉ ଗୋଟେ ବୋତଲ ଅଛି, ଫ୍ଲାସ୍କ ଅଛି, ଏଇଟା 750 ml। ଆଉ ଏଇ ଦିଟା ବୋତଲର କେତେ ପାଣି ଧରିବ? ଆମର 1750 ମିଲିଲିଟର ହେଲା। ତ 1 ଲିଟର ଏଇଟା ହେଲା 750 ml। ଏଇଭଳି ଆମେ ବିଭିନ୍ନ ପ୍ରକ୍ରିୟାରେ ଗଣିତ ଗୁଡ଼ିକ କରିପାରିବା। ଆମେ ଏଇଗୁଡ଼ିକ ଅନୁକରଣ ବି କରିବା। ହଉ, ବିଶେଷ ଧନ୍ୟବାଦ।